ଶେଷରେ ଅନୁଭବ ମୁହଁ ଖୋଲି କହିଲେ ଏଡ଼େ ବଡ଼ କଥା। ଜାଗୃତିଙ୍କ ସାମ୍ନାରେ ଅନୁଭବ କହିଲେ ବର୍ଷାଙ୍କୁ ଆଉ ଥରେ ବିବାହ କରିବାକୁ। ଜାଗୃତି ଚାହିଁଥିଲେ ଅନୁଭବକୁ ଚାତକ ପରି। ଥମିବାର ନାଁ ନେଉନି ବର୍ଷା ଅନୁଭବକୁ ନେଇ ଚର୍ଚ୍ଚା। ପୁଣି ଥରେ ଚର୍ଚ୍ଚାରେ ଅନୁଭବ ଓ ବର୍ଷା। ବର୍ଷାଙ୍କୁ ଆଉ ଥରେ ବିବାହ କରିବାକୁ ମୁହଁ ଖୋଲି କହିଲେ ଅନୁଭବ। ଜାଗୃତିଙ୍କ ସାମ୍ନାରେ ଅନୁଭବ ଶେଷରେ କହିଦେଲେ ଏତେ ବଡ଼ କଥା। ହଁ ଆଜ୍ଞା, ବର୍ଷା ଅନୁଭବଙ୍କ ବିବାହ କଥା ତ ଆପଣମାନେ ଜାଣିଛନ୍ତି। ତେବେ ବର୍ତ୍ତମାନ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବାକୁ ସଜବାଜ ହେଉଛନ୍ତି। ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବେ ବୋଲି କୁହାଯାଉଛି। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ବର୍ଷାଙ୍କୁ ନେଇ ବଡ଼ କଥା କହିଦେଇଛନ୍ତି। ତେବେ ଅନୁଭବ ମହାନ୍ତି ଏମିତି କାହିଁକି କହିଲେ, ଏହା ପଛରେ ରହିଛି କେଉଁ ବଡ଼ କାରଣ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଥରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ହେବା ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ ବୋଲି ବେଶ ଚର୍ଚ୍ଚା ହେଉଥିଲା। ଅନୁଭବ ଓ ଜାଗୃତିଙ୍କ ଯୋଡ଼ିକୁ ବି ଅନେକ ପ୍ରଶଂସକ ପ୍ରଶଂସା କରୁଛନ୍ତି ଓ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ କଥା ହେଉଛି, ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ପରେ ଏବେ ଅନୁଭବ ଦ୍ୱିତୀୟ ବିବାହ କରିବେ। ତେବେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବେ ବୋଲି ଆଲୋଚନା ହେଉଛି। ଆଉ ଏତିକି ବେଳେ ଅନୁଭବ ମହାନ୍ତି କହିଛନ୍ତି, ବର୍ଷା ଯଦି ଆଉ ଥରେ ବିବାହ କରିବାକୁ ଚାହୁଁଛନ୍ତି ତେବେ ସେ ବିବାହ କରି ନିଅନ୍ତୁ। ବର୍ଷା ଯଦି ମନ୍ତ୍ରୀ ହେବାକୁ ଚାହୁଁଛନ୍ତି ହୁଅନ୍ତୁ। ଆଉ ଅନୁଭବ ମହାନ୍ତି ଏପରି କହିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ତେବେ ଯେତେବେଳେ ଅନୁଭବ ମହାନ୍ତି ଏହି କଥା କହିଥିଲେ, ସେତେବେଳେ ଜାଗୃତି ମଧ୍ୟ ଅନୁଭବଙ୍କ ପାଖରେ ଥିଲେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବେ ଗୋଟିଏ କଥା ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ଅନୁଭବ ମହାନ୍ତି ଜାଗୃତିଙ୍କୁ ଶୁକ୍ଳାଙ୍କୁ ହାତ ଧରିବେ ଓ ବିବାହ ବନ୍ଧନରେ ଆବଦ୍ଧ ହେବେ। ତେବେ ଏନେଇ ଯଦିଓ ଅନୁଭବ କିମ୍ବା ଜାଗୃତି ସିଧାସଳଖ ମୁହଁ ଖୋଲି ନାହାନ୍ତି, ହେଲେ ଦୁହିଁଙ୍କ କଥାରୁ ପ୍ରଶଂସକମାନେ ଅନୁଭବ କରୁଛନ୍ତି କି ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବେ। ତେବେ ଯେତେବେଳେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବେ ବୋଲି, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ କେଉଁଠି ନା କେଉଁଠି ଭାଙ୍ଗି ପଡ଼ିବେ ବୋଲି ପ୍ରଶଂସକମାନେ ଆଲୋଚନା କରୁଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଦୁହେଁ ହେଉଛନ୍ତି ଶୁଆଶାରୀ ଭଳି। କିନ୍ତୁ ହଠାତ୍ ତାଙ୍କ ସାଂସାରିକ ଜୀବନରେ କେଉଁ ଝଡ଼ ମାଡ଼ି ଆସିଲା ତାହା କେହି ଜାଣିନାହାନ୍ତି। କାରଣ ଶେଷ ପର୍ଯ୍ୟନ୍ତ ବର୍ଷା ଚେଷ୍ଟା କରିଥିଲେ ଅନୁଭବଙ୍କ ସାଥିରେ ରହିବାକୁ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।